ତୁମକୁ ଚିହ୍ନି ପାରିବିନି ବୋଲି? ଓଢ଼ଣୀ ଡାକି ମୋର ସେବା କରିବ, ମୋ ପାଖରେ ଘୁରି ବୁଲିବ, ଆଉ ମୁଁ ତୁମକୁ ଚିହ୍ନି ପାରିବିନି, ଏକଥା ତମେ ଭାବିପାରିଲ କେମିତି?
ଚନ୍ଦନ,
ତମକୁ ମୁଁ ସେବେଠୁ ଚିହ୍ନିଛି ଯେବେଠୁ ତମେ ମୋତେ ଆଳୁ ପରଟା ଖାଇବାକୁ ଦେଲ ଆଉ ମୋ ଫେଭରାଇଟ୍ ବିଷୟରେ ସବୁ କଥା କହିଲ। ସେବେଠୁ ଜାଣିଛି ତମେ ମୋ ତୁଳସୀ। ତମକୁ ଚିହ୍ନି ନଥିଲେ, ଜାଣିନଥିଲେ ତମକୁ କ'ଣ ମୁଁ ଏତେ ଭଲ ପାଇଥାନ୍ତି?
ଚନ୍ଦନ,
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ହୋ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ତମେ କ'ଣ ଭାବୁଛ? ତମେ କିଛି ନ କହିଲେ ମୁଁ ତମ ବିଷୟରେ କିଛି ବି ଜାଣିପାରୁନି।
ଚନ୍ଦନ କେମିତି ଜାଣିଲେ ଯେ ମୁଁ ତୁଳସୀ ବୋଲି? ମା କ'ଣ ଚନ୍ଦନଙ୍କ ଆଗରେ ଏକଥା କହିଦେଲେ ନା ଚନ୍ଦନଙ୍କର ସ୍ମରଣ ଶକ୍ତି ଫେରି ଆସିଲାଣି?
ଆରେ ବାବା, ଏତେ କ'ଣ ଭାବୁଛ? ଦେଖ, ହାତ ଦେଖ। ତମେ ଆମ ଘରକୁ ଆସିବା ଦିନଠୁ ମୁଁ ମାର୍କ କରୁଛି, ସବୁଦିନ ସକାଳୁ ଉଠି ଫ୍ରେଶ୍ ହେଇ ଚଉରା ମୂଳେ ପାଣି ଦିଅ, ଧୂପ ଦିଅ, ଦୀପ ଦିଅ, ଆଉ ସେଥିରୁ ତୁଳସୀ ପତ୍ରଟି ଆଣି ପାଟିରେ ଦେଇ ସେଠୁ ମୁଣ୍ଡିଆ ମାରି ଚାଲି ଆସ। ଆଜି ମୁଁ ଲକ୍ଷ୍ୟ କରିଛି ତମେ ଚଉରା ମୂଳକୁ ବି ଆସିନ। ଏମିତିକି ଟିଫିନ୍ ଖାଇବାକୁ ଡାକିବାକୁ ଆସିଲା ବେଳେ ତମ ମୁହଁ ପୁରା ଶୁଖି ଯାଇଥିଲା। ବୋଧହୁଏ ତମେ ଦୁଃଖରେ ଥିଲ, ସେଇଥିପାଇଁ ଚଉରାକୁ ପାଣି ଦେବା ପାଇଁ ଆସିନ। ମୁଁ ସେଇଥିପାଇଁ ଚଉରାରୁ ଯାଇ ତମ ପାଇଁ ତୁଳସୀ ପତ୍ର ନେଇ ଆସିଥିଲି। ନିଅ, ପାଇଦିଅ। ମୁଁ ଠିକ୍ କହିଲି ନା ଲକ୍ଷ୍ମୀ? ଆଜି ମୁଁ ତମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବି। ତମେ ମୋର ଏତେ ସେବା କରୁଛ, ମୋତେ ଏତେ ଥର ବିପଦରୁ ବଞ୍ଚେଇଲଣି, ତେଣୁକରି ମୁଁ ଭାବୁଛି ତମକୁ ଆଜି ମୋ ସାଙ୍ଗରେ ନେଇ ବାହାରେ ବୁଲେଇ ଆଣିବି। ହଁ, ତମେ ଯିବ ଆଉ ମୁଁ ଯିବି, ଆମେ ଦୁଇ ଜଣ ଯାକ ଯିବା। ତମେ ଯିବ, ତମ ସାଙ୍ଗରେ ମୁଁ ବି ଯିବି। ଓକେ? କାହିଁକି? ଆରେ ଏବେ ତ ତମେ କହୁଥିଲ ମୋ ସାଙ୍ଗେ ଯିବ ବୋଲି, ପୁଣି କ'ଣ ହେଲା? କାହିଁକି ମନା କରୁଛ? ଓ, ମୋ ସ୍ମରଣ ଶକ୍ତି ଚାଲିଯାଇଛି ବୋଲି ମୁଁ ତମକୁ କୁଆଡ଼େ ବୁଲେଇ ପାରିବିନି, ଏଇଆ ତ? ଆରେ ସେମିତି କିଛି ନାହିଁ, ଏ ଏରିଆ ବିଷୟରେ ମୁଁ ପୁରା କନଫର୍ମ। ଯୁଆଡ଼େ କହିବ ସିଆଡ଼େ ନେଇଯିବି। ମନ୍ଦିର ଯିବା, ପାର୍କ ଯିବା, କଫି ସପ୍ ଯିବା, ଯୁଆଡ଼େ ବି କହିବ ସବୁଆଡ଼େ ବୁଲେଇ ଆଣିବି। ଓ, ତମେ ଘର ଲୋକଙ୍କ କଥା ଚିନ୍ତା କରୁଛ, ତମେ ଆଦୌ ଚିନ୍ତା କରନି, ହେଲା? ଆମେ ବାହାରକୁ ବୁଲିବାକୁ ଯିବା ବୋଲି ମୁଁ ଘର ଲୋକଙ୍କୁ ସମସ୍ତଙ୍କୁ କହିଦେଇ ଆସୁଛି। ଓକେ, ଠିକ୍ ଅଛି, ତମେ ଏଠି ୱେଟ୍ କରିଥାଅ, ମୁଁ ସମସ୍ତଙ୍କୁ କହିଦେଇ ଆସୁଛି।
ପ୍ରଭୁ, ଗୋଟେ ମୁହୂର୍ତ୍ତ ପାଇଁ ତ ମୁଁ ବହୁତ ଖୁସି ହେଇଯାଇଥିଲି। ଭାବିଥିଲି ଯେ ମୋ ଚନ୍ଦନଙ୍କ ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସିଛି, କିନ୍ତୁ ଛାଡ଼, ଚନ୍ଦନ ମତେ ତାଙ୍କ ସାଙ୍ଗରେ ବୁଲେଇ ନେବାକୁ ମତେ କହିଲେ, ସେଇଥିପାଇଁ ମୁଁ ବହୁତ ଖୁସି। ଦେବୀ ମାଙ୍କ ଆଶୀର୍ବାଦ ଯଦି ଥିବ ତାହେଲେ ଆମେ ନିଶ୍ଚୟ ବୁଲିବାକୁ ଯିବା, ଆମକୁ କେହି ବି ଅଭିଯୋଗ କରିବେନି।
ମା, ମୋର ଆପଣଙ୍କ ସହିତ କିଛି କଥା ଅଛି। ଆପଣ ତ ଜାଣିଛନ୍ତି ଲିସାର ଚନ୍ଦନ ସହିତ ଏନଗେଜମେଣ୍ଟ ସରିଥିଲା, ଆଉ ଏବେ ସେ ବହୁତ ମାନସିକ ଅଶାନ୍ତିରେ ଅଛି।
ବୋଉ, ମୋର ତମମାନଙ୍କ ପାଖରେ ଗୋଟେ ଅନୁରୋଧ କରିବାର ଅଛି।
ହଁ, କହ।
କହ ଚନ୍ଦନ, ତୁ କ'ଣ କହିବାକୁ ଚାହୁଁଛୁ?
ତମର କ'ଣ ଦରକାର ତମେ ମତେ କୁହ ଚନ୍ଦନ। ଅନୁରୋଧ କ'ଣ କରୁଛ, ବରଂ ଆଦେଶ କର। ତମର ଯାହା ଇଚ୍ଛା ସେସବୁକୁ ସାଙ୍ଗେ ସାଙ୍ଗେ ପୂରଣ କରାଯିବ।
ତାହେଲେ ଶୁଣ, ମୁଁ ଲକ୍ଷ୍ମୀକୁ ନେଇ ବାହାରେ ବୁଲି ଆସିବା ପାଇଁ ଚାହୁଁଛି।
ଚନ୍ଦନ, ତମେ ଇଏ କ'ଣ କହୁଛ? ଘରେ ଏତେ ଲୋକ ଅଛନ୍ତି, ତମେ କାହାରିକୁ ସାଙ୍ଗରେ ନେଇଯିବା ପାଇଁ ପାଇଲନି, ଶେଷରେ ଲକ୍ଷ୍ମୀକୁ ନେଇ ସାଙ୍ଗରେ ଯିବ? Are you mad?
Lisa ଠିକ କହୁଛି ଚନ୍ଦନ। ତୋର ଯଦି କୁଆଡ଼େ ବୁଲି ଯିବା କଥା ତାହେଲେ ଲକ୍ଷ୍ମୀକୁ କାହିଁକି ନେଇକି ଯିବୁ? ଅଭିକି ସାଙ୍ଗରେ ନେଇକି ଯାଉନୁ।
ମା, ଅଭି କାହିଁକି ସାଙ୍ଗରେ ଯିବ? ଚନ୍ଦନ ସାଙ୍ଗେ ଯଦି କିଏ ଯିବ ତାହେଲେ ସିଏ ହେଉଛି ଲିସା। କାହିଁକି ନା ସେମାନେ ସାଙ୍ଗ ହେଇକି ଗଲେ ପରସ୍ପର ସହିତ ମିଶିବାକୁ ସୁଯୋଗ ମିଳିବ।
ନା, ମୁଁ କିନ୍ତୁ ଲକ୍ଷ୍ମୀଙ୍କ ବ୍ୟତୀତ ଆଉ କାହା ସହିତ ବାହାରକୁ ଯିବା ପାଇଁ ଚାହୁଁନି। ଲକ୍ଷ୍ମୀ ମୋର ସେବା କରି ବହୁତ କଷ୍ଟ ସହିଛନ୍ତି, ଏମିତିକି ମୋ ପାଇଁ ସେ ଆଜି ପର୍ଯ୍ୟନ୍ତ ବାହାରକୁ ଟିକେ ବୁଲିବା ପାଇଁ ବି ଯାଇନାହାନ୍ତି। ତେଣୁ ତାଙ୍କ ମନର ପରିବର୍ତ୍ତନ ପାଇଁ ଆଉ ତାଙ୍କ ମନ ଟିକେ ଖୁସି ପାଇଁ ମୁଁ ତାଙ୍କୁ ବାହାରକୁ ନେଇଯିବା ପାଇଁ ଚାହୁଁଛି।
ଚନ୍ଦନ, ଲକ୍ଷ୍ମୀ ଯୋଉଟା କରୁଛନ୍ତି ସେଟା ତାଙ୍କ ଡ୍ୟୁଟି, ସେଟା ତାଙ୍କ ଜବ୍। ଆଉ କେହି ଜଣେ ତା ଡ୍ୟୁଟି ବହୁତ ଭଲରେ କରୁଛି ବୋଲି ତାକୁ ବାହାରକୁ ନେଇ ବୁଲିବାକୁ ଯିବା, ଏଇଟା ଜମା ବି ଠିକ କଥା ନୁହେଁ। ଚନ୍ଦନ, ଗୋଟେ କାମ କର, ତମେ କିଛି ସମୟ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇ ଆସୁଛି। ଆମେ ଦି ଜଣ ମିଶି ବୁଲିବା ପାଇଁ ଯିବା। ଭୁବନେଶ୍ୱର କଟକରେ ବହୁତ ସୁନ୍ଦର ସୁନ୍ଦର ପାର୍କ ଅଛି, ସପିଂ ମଲ୍ ଅଛି, ଫିଲ୍ମ ହଲ୍ ଅଛି। ମୁଁ ଆଜି ତମକୁ ସବୁ ଗୋଟି ଗୋଟି କରି ଦେଖେଇବି।
କହିଲି ନା, ମୁଁ କେବଳ ଲକ୍ଷ୍ମୀକୁ ସାଙ୍ଗରେ ନେଇ ଯିବା ପାଇଁ ଚାହୁଁଛି।
ଏତେ ଯୁକ୍ତି କରିବା ଦରକାର ନାହିଁ। ଚନ୍ଦନ କାହା କଥା ନ ମାନିଲେ ବି ଜଣଙ୍କ କଥା ନିହାତି ମାନିବ, ଆଉ ସେ ହେଉଛନ୍ତି ଅପା। ତମେ କୁହ ଅପା, ଚନ୍ଦନ କାହା ସାଙ୍ଗରେ ଯିବ, ଲିସା ସାଙ୍ଗରେ ନା ଲକ୍ଷ୍ମୀ ସାଙ୍ଗରେ? କୁହ ଅପା, ତମେ ଚୁପ୍ ହେଇ ରହିଲ କାହିଁକି? ମତେ କୁହ, ଚନ୍ଦନ ସାଙ୍ଗରେ କିଏ ଯିବା ଉଚିତ, ଲକ୍ଷ୍ମୀ ନା ଲିସା? ମୁଁ ଜାଣିଛି ଅପା, ତମେ ଯୋଉ ନିଷ୍ପତ୍ତି ନେବ ସେ ନିଷ୍ପତ୍ତିଟା ନିଶ୍ଚୟ ନିରପେକ୍ଷ। ଅପା, ତମେ ତ ଭଲ ଭାବରେ ଜାଣିଛ ଲିସା ସହିତ ଚନ୍ଦନର ଏନଗେଜମେଣ୍ଟ ସରିଛି, ଆଉ ଏଇଭଳି ପରିସ୍ଥିତିରେ ଚନ୍ଦନ ସହିତ କିଏ ଯିବା ଉଚିତ, ଲିସା ନା ଲକ୍ଷ୍ମୀ?
ମୋତେ ଏ ସମୟରେ ସାହସ କରି ମୋ ବୋହୂକୁ ସପୋର୍ଟ କରିବାକୁ ପଡ଼ିବ।
ମାଉସୀ, କୁହନ୍ତୁ ନା ମାଉସୀ, ଚୁପ୍ ରହିଲେ କାହିଁକି? ଚନ୍ଦନ ତାଙ୍କ ସ୍ତ୍ରୀ ମାନେ ମତେ ସାଙ୍ଗରେ ନ ନେଇ ଗୋଟେ କେୟାରଟେକରକୁ ସାଙ୍ଗରେ ନେଇ ବୁଲିବାକୁ ଗଲେ କ'ଣ ସୁନ୍ଦର ଲାଗିବ? ମାଉସୀ କୁହନ୍ତୁ ନା, ଚନ୍ଦନ ଅପେକ୍ଷା କରିକି ରହିଲେ ଯେ।
କହ ଶ୍ୱେତା, କ'ଣ ତୋର ଇଚ୍ଛା?
ମାଉସୀ, ପ୍ରତ୍ୟେକ ମା ଚାହେଁ ତା ପୁଅ ଝିଅ ମୁହଁରେ ସବୁବେଳେ ହସ ଫୁଟୁଥାଉ। ଏମିତିରେ ବି ତ ଚନ୍ଦନର ଆକ୍ସିଡେଣ୍ଟ ହେଇ ସ୍ମରଣ ଶକ୍ତି ହରାଇଯିବା ପରଠୁ ତା ମୁହଁରେ ମୁଁ ଏମିତି ହସ ଟିକେ ବି ଦେଖିନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଚନ୍ଦନ ଯେତେବେଳେ ଚାହୁଁଛି ଲକ୍ଷ୍ମୀକୁ ନେଇ ବାହାରେ ବୁଲିଯିବା ପାଇଁ, ମୁଁ ମାଉସୀ ତାକୁ ମନା କରିପାରିବିନି, କାହିଁକିନା ସେଥିରେ ତାର ମନକୁ କଷ୍ଟ ହେବ। ଚନ୍ଦନ, ଯା ବାବା, ତୁ ଲକ୍ଷ୍ମୀକୁ ସାଙ୍ଗରେ ନେଇ ବାହାରେ ବୁଲିକି ଆସେ।
Thank you, thank you very much. ଆସ ଲକ୍ଷ୍ମୀ।
ଦେଖିଲା ନା ଲିସା କେମିତି ରାଗି ଚାଲିଗଲା।
ଧରା, ମୋ ବିବେକ ମୋତେ ଯାହା କହିଲା ମୁଁ ସେ ଅନୁସାରେ ନିଷ୍ପତ୍ତି ନେଲି। ସେଥିପାଇଁ ତୁ ମୋତେ ଭଲ ଭାବ କି ଖରାପ ଭାବ, ମୋର କିଛି କହିବାର ନାହିଁ।
ମାଉସୀ,
ଆରେ ଆଶା, ଅଭି, ସେଇଠି କାହିଁକି ଠିଆ ହେଲ? ଆସ, ରୁହ, କବାଟଟା ବନ୍ଦ କରି ଦେଇକି ଆସ।
ହଉ ବୋଉ।
ଏବେ କୁହ, ତମେମାନେ କ'ଣ ପାଇଁ ଆସିଥିଲ?
ମାଉସୀ, ଆମେ ତମକୁ thanks ଜଣାଇବା ପାଇଁ ଆସିଥିଲୁ।
ହଁ ବୋଉ, ଆଜି ହଲରେ ସମସ୍ତଙ୍କ ସାମ୍ନାରେ ତୁ ଯେଉଁ ଡିସିସନ୍ ନେଲୁ ଯେ ଭାଇ ଭାଉଜ ସାଙ୍ଗ ହେଇ ବୁଲିବାକୁ ଯାଆନ୍ତୁ, ସେଇଥିପାଇଁ ଆମେ ଦି ଜଣ ତତେ ତାରିଫ କରିବାକୁ ଚାଲି ଆସିଲୁ।
ପ୍ରକୃତରେ ମାଉସୀ, ଏ ଡିସିସନ୍ ନେଇ ତମେ କେବଳ ଚନ୍ଦନ ଭାଇଙ୍କ ଇଚ୍ଛାକୁ ପୂରଣ କରିନ, ବରଂ ତମ ଭିତରେ ଥିବା ସାହସକୁ ତମେ ସମସ୍ତଙ୍କ ଆଗରେ ଦେଖେଇ ପାରିଲ।
ଲିସା ବି ଆଜି ତୋ ମୁହଁରୁ ଏ ନିଷ୍ପତ୍ତି ଶୁଣିବ ବୋଲି କେବେ ବି ଭାବିନଥିବ। ଅଭି, ତୁ ଆଜି ଦେଖିଲୁ ନା ଭାଇ ଭାଉଜକୁ ସାଙ୍ଗେ ନେଇ ଗଲା ପରେ ଲିସା କେମିତି ସେଠି ରାଗରେ ତମତମ ହେଇ ଚାଲିଗଲା। ବୋଉ, ଆଜି ପ୍ରଥମ ଥର ପାଇଁ ଲିସା ଆମ ପାଖରେ ହାରିକି ଗଲା।
ମୋ ମା ଆଶା, ମୁଁ ବହୁତ ସହିଲି ଏ ଘରେ, ବହୁତ ସହିଲି ଲିସାର ଦୌରାତ୍ମ୍ୟକୁ। ମୁଁ ଏସବୁ ଲିସାର ପିଲାଳିଆମି ଭାବି ବାରମ୍ବାର ମୁଁ ତାକୁ କ୍ଷମା କରିଦେଇ ଆସୁଥିଲି, କିନ୍ତୁ ଆଉ ନୁହେଁ। ମୋ ନିଜର ପଛେ ଯାହା ବି ହେଇଯାଉ, ଆଉ କୌଣସି ପରିସ୍ଥିତିରେ ମୁଁ ମୋ ପିଲାମାନଙ୍କର ଖୁସି ମୁଁ ଛଡ଼େଇ ନେଇପାରିବିନି। ବର୍ତ୍ତମାନ ତୁଳସୀ ଘରେ ନାହିଁ, ଏଇ ସୁଯୋଗରେ ତୁ ଆଶାକୁ ନେଇ ସତ୍ୟ ଭାଇଙ୍କ ଘରେ ଛାଡ଼ି ଦେଇକି ଆସିବୁ। ଆଉ ହଁ, ଭାଇଙ୍କର ଦେହ କେମିତି ଅଛି ସେ କଥା ବି ବୁଝିଦେଇ ଆସିବୁ।
ଆଚ୍ଛା, ଠିକ୍ ଅଛି ମାଉସୀ।
ଆଶା, ତୁ ତୋର ଜିନିଷପତ୍ର ସବୁ ସଜାଡ଼ି ଦେଇଛୁ ତ?
ହଁ ବୋଉ, ତୋ ମୁହଁରୁ ସତ୍ୟ ମଉସାଙ୍କ କଥା ଶୁଣିବା ପରେ ମୁଁ ମୋର ସବୁ ଲଗେଜ ପ୍ୟାକ୍ କରିଦେଇଛି।
ତାହେଲେ ତମେମାନେ ଆଉ ଡେରି ନ କରି ଶୀଘ୍ର ବାହାରି ଯାଅ।